ଦେଖନ୍ତୁ, ଯେଉଁମାନଙ୍କର ରହିଛି ଆପଣମାନଙ୍କର ଯେଉଁ ଥିଲା ଆଜିର କୋଶ୍ଚିନ୍ସ, ପ୍ରିଭିୟସଲି ଆପଣମାନଙ୍କର ଦୀପ୍ତି ମ୍ୟାମ୍ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି ଆପଣଙ୍କର ଏକ୍ସେଲଟାକୁ। ତ ଯେଉଁ ରହିଥିଲା ପ୍ରାକ୍ଟିସ୍ ସେଟ୍ରେ, ଏଇଟାରେ ଆପଣଙ୍କର ଯେଉଁ ପାୱାର ପଏଣ୍ଟ ଥିଲା ଆପଣଙ୍କର ପ୍ରେଜେଣ୍ଟେସନ୍ ଗୁଡ଼ାକୁ, ସେଇଟାକୁ ମୁଁ ଡିସ୍କସନ୍ କରିବାକୁ ଯାଉଛି। ତ ଯେଉଁମାନେ ଟୋଟାଲି ନ୍ୟୁ ଅଛନ୍ତି, ଅନଲାଇନ୍ ଭ୍ୟୁରେ ଅଛନ୍ତି, ସେମାନେ ଏଟାକୁ ସ୍କ୍ରିନସଟ୍ ଭାବେ ନେଇପାରିବେ। ଆପଣମାନଙ୍କର ଏଇଟା ରହିଲା ଆପଣଙ୍କର ସ୍ଲାଇଡ୍ 1। ସ୍ଲାଇଡ୍ 1 ପାଇଁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଏତିକି ରହିଛି, ଆପଣଙ୍କର ଦେଖୁଥିବେ। ନେକ୍ସଟ ଅଛି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଅଛି ଏଠି ଆପଣଙ୍କର ସ୍ଲାଇଡ୍ 2 ପାଇଁ। ଏଇଟା ରହିଲା ଆପଣଙ୍କର ସ୍ଲାଇଡ୍ 2 ଏବଂ ଏଣ୍ଡିଂ ପାର୍ଟ ଯାହା ଅଛି ସେଇଟା ହେଉଛି ଆପଣଙ୍କର ସ୍ଲାଇଡ୍ 3। ତ ଏଇଭଳି ତିନିଟା ଆପଣଙ୍କ ସ୍ଲାଇଡ୍ ଅଛି। OSSSC ଯଦି କଥା କହିବେ, ତାହେଲେ ଆପଣଙ୍କର ସେଠି ମଧ୍ୟ ରହିବ ମ୍ୟାକ୍ସିମମ୍ ଆପଣଙ୍କର 3 ସ୍ଲାଇଡ୍ ରହିପାରିବ, 3 ଟୁ 4 ରହିବ। ଯଦି ବି 3 ସ୍ଲାଇଡ୍ ରହିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଧିକ ରହୁଛି, 4 ଚାନ୍ସେସ୍ ଟିକେ କମ୍ ରହୁଛି। ଯେହେତୁ ଆପଣଙ୍କର ଯେଉଁ ଟାଇମ୍ ଡ୍ୟୁରେସନ୍ ରହୁଛି, ସେଇ ସମୟ ମଧ୍ୟରେ ଏତେ ଗୁଡ଼ାକ ଟାସ୍କ ପୂରଣ କରିବାଟା ଇଜି ନୁହେଁ। ସେଥିପାଇଁ ଆପଣଙ୍କର ମୋଷ୍ଟଲି ତିନିଟା ହିଁ ଆପଣଙ୍କର ସ୍ଲାଇଡ୍ ଦିଆଯିବାର ସମ୍ଭାବନା ବହୁତ ଅଧିକ ଅଛି। ତ ଦେଖନ୍ତୁ କେଉଁଭଳି ଇନଷ୍ଟ୍ରକ୍ସନ୍ ଥିଲା ଏବଂ କ'ଣ ତାକୁ ଆମେ କେଉଁଭଳି ସଲ୍ଭ କରିବା। ତ ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି ସ୍ଲାଇଡ୍ 1 ପାଇଁ। ସ୍ଲାଇଡ୍ 1ରେ ଆପଣଙ୍କର କ'ଣ ମେନସନ୍ ଅଛି ଦେଖନ୍ତୁ। ପ୍ରଥମେ ଆପଣଙ୍କୁ କହିଛି ଦେଖନ୍ତୁ, the slide must as a default. ୟାର ଅର୍ଥ ବୁଝନ୍ତୁ କ'ଣ ରହିଛି। ଡିଫଲ୍ଟ ମିନ୍ସ କ'ଣ ଦେଖନ୍ତୁ, ଆପଣଙ୍କର ସପୋଜ୍ ଆମେ ବର୍ତ୍ତମାନ ଗୋଟେ ପାୱାର ପଏଣ୍ଟକୁ ଓପେନ୍ କରିବା। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଡିଫଲ୍ଟ। ଡିଫଲ୍ଟ ମିନ୍ସ ଦେଖନ୍ତୁ କ'ଣ ୟାର ଅର୍ଥ ହେଉଛି ରହୁଛି ଆପଣଙ୍କର, ଦେଖିବେ ଆପଣଙ୍କର ପ୍ରଥମ ଗୋଟେ ଏଟ୍ ଟାଇଟେଲ୍ ରହିବ ଏବଂ ଦ୍ୱିତୀୟରେ ଆପଣଙ୍କର କ'ଣ ରହିବ, ଗୋଟେ ସବ୍ ଟାଇଟେଲ୍ ପାଇଁ ଗୋଟେ ବକ୍ସ ଅଲରେଡ଼ି ଆପଣଙ୍କର ଏଠି କ'ଣ ଦେଖୁଥିବେ ଆପଣ ଗୋଟେ ଡ୍ରନ୍ ହୋଇସାରିଛି। ତ ଏଇଟା ହେଉଛି ଆପଣଙ୍କର ଡିଫଲ୍ଟ ମଡ଼େଲ୍ ରହୁଛି, ଯାହା ବି ଆପଣଙ୍କର ଯେବେ ମଧ୍ୟ ଆପଣ ଗୋଟେ ପାୱାର ପଏଣ୍ଟକୁ ଖୋଲିବେ, ଆପଣଙ୍କର ଅଟୋମେଟିକାଲି ଦୁଇଟା ବକ୍ସ ଆପଣଙ୍କ ପ୍ରଥମେ ଡିଫଲ୍ଟରେ କ୍ରିଏଟ୍ ହେଇଥିବ, ଯେଉଁଟାକି ପ୍ରଥମେ ଆପଣଙ୍କର ଟାଇଟେଲ୍ ଏବଂ ସବ୍ ଟାଇଟେଲ୍ ପାଇଁ ଇଣ୍ଡିକେଟ୍ କରୁଥିବ। ତ ଏଇଟା ରହୁଛି ଆପଣଙ୍କ ଡିଫଲ୍ଟ। ତ ଆପଣ ଏଠି କ'ଣ କରିବେ, ଆପଣଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ଡିଫଲ୍ଟ ଖୋଲିଛନ୍ତି ଏବଂ ଆପଣଙ୍କ ଟାଇଟେଲ୍ କ'ଣ ଦେବେ, OSSSC skill test practice series। ତ ଆମେ ଏଟାକୁ କ'ଣ କରିବା, ବର୍ତ୍ତମାନ ଆପଣଙ୍କର ଦେଇଦେବା ଆକ୍ଚୁଆଲି ଯାହା ଏଣ୍ଟ୍ରି ଅଛି, OSSSC skill test practice series। ତ ଆପଣଙ୍କର ପ୍ରଥମ ଯଦି ଥିଲା ଟାଇଟେଲ୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ଆପଣ ଏଟାକୁ ଟିକେ ଯଦି ପ୍ରେଜେଣ୍ଟେସନ୍ ଟାଇମ୍ରେ କ'ଣ କରିବେ, ଟିକେ ୟାକୁ ଆଡ଼ଜଷ୍ଟେବଲ୍ କରିବେ, ଯେହେତୁ ଆପଣଙ୍କର ଗୁଡ୍ ଲୁକିଂ ରହିବା ଦରକାର। ସେକେଣ୍ଡ କ'ଣ ଦେଇ ଦେଖନ୍ତୁ, ଆପଣଙ୍କ ଦେଇଛି ଆପଣଙ୍କର ଫଣ୍ଟ ଯେଉଁ ଦେଇଛି, ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ୍ ମଧ୍ୟ କିଛି ଅଛି। ଆପଣଙ୍କର ଟାଇଟେଲ୍ 1 ପାଇଁ ଏଠି ଆପଣଙ୍କର ମେନସନ୍ ଅଛି। ଦେଖନ୍ତୁ, ଟାଇଟେଲ୍ ଯଦି ଏଇଟା ରହିଲା, ଆପଣଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ା ଏଠି ମେନସନ୍ ଅଛି। କ'ଣ ଅଛି ଆପଣଙ୍କର ଏଲଜିଆର୍ ରହିବ, ଆପଣଙ୍କର 44 ସାଇଜ୍ ରହିବ, କଲର୍ ରେଡ଼୍ ରହିବ ଏବଂ ଦେଖୁଥିବେ କ୍ୟାରେକ୍ଟର ଯେଉଁ ସ୍ପେସିଂ ଅଛି ସେଇଟା କ'ଣ ହେବ ଆପଣଙ୍କର ଲୁଜ୍ ହେବ। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କ'ଣ ଆମର କେଉଁଭଳି ଆପଣ କରିବେ। ସିମ୍ପଲ୍ ଆପଣ କ'ଣ କରିବେ, ସିଲେକ୍ଟ କରିବେ ଆପଣଙ୍କର ଯେଉଁ ରହିଲା, ଆପଣ ରାଇଟ୍ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଲଜେରିଆନ୍ ରହିଛି, ଆପଣ ଆଲଜେରିଆନ୍ ରହିଲା, ଏଠି ଆପଣଙ୍କ 44 ଆପଣ ଏଣ୍ଟର କରିବେ। ଏଠି ରେଡ଼୍ କଲର୍ ଆପଣ ଦେବେ ଏବଂ ଦେଖନ୍ତୁ ଆପଣଙ୍କର ରହିଥିଲା କ'ଣ, ଦେଖନ୍ତୁ ସ୍ପେସ୍ ଯେଉଁ ଦେଇଛି ଏଇଟା ଆପଣଙ୍କର ଏଠି ରହିବ। ମୁଁ ଆକୁ ଟିକେ ଜୁମ୍ ଆଉଟ୍ କରିଦେଉଛି। ଦେଖୁଥିବେ ଆପଣଙ୍କର ରହୁଛି, ଏଇଟା ରହୁଛି ସ୍ପେସ୍ ଅଫ୍ କ୍ୟାରେକ୍ଟର୍ସ। ଆପଣ ଏଇଟାକୁ ମେ ବି ଆପଣଙ୍କର ଏକ୍ସେଲ୍ ଏବଂ ଆପଣଙ୍କର ଯେଉଁ ରହିଛି ୱାର୍ଡ଼ରେ ଏଇଟା ନାହିଁ, ସେଥିପାଇଁ ଏଇଟା ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ହୋଇଯାଉଛି, ଆପଣ ଟିକେ ମନେ ରଖୁଥିବେ। ଦେଖନ୍ତୁ ଏଠି ଆପଣଙ୍କର ରହିଲା ସ୍ପେସ୍, ଏଇଟାକୁ ଆପଣ କ'ଣ କରିବେ, ଲୁଜ୍ କରିବେ। ଦେଖନ୍ତୁ ଲୁଜ୍ ବର୍ତ୍ତମାନ ହେଇଗଲା। ତ ଆପଣଙ୍କର ପ୍ରଥମ ଯେଉଁ ଥିଲା ଫଣ୍ଟ ପାଇଁ ଯାହା ଅପସନ୍ ଥିଲା ଆପଣଙ୍କର ହେଇଗଲା କମ୍ପ୍ଲିଟେଡ଼। ଏବଂ ଦେଖିବା ନେକ୍ସଟ କ'ଣ ରହିଛି। ଆଉ ଦେଖନ୍ତୁ ଆପଣଙ୍କର ଏଲଜିଆର୍ ହେଇଗଲା 44 ରେଡ଼୍ ଏବଂ ସ୍ପେସ୍ ମଧ୍ୟ ହେଇଗଲା। ଦେଖନ୍ତୁ ସବଟାଇଟଲ୍ କ'ଣ କରିବେ ଆପଣଙ୍କ, କ୍ଲାସେସ୍ ଷ୍ଟାର୍ଟ ଫ୍ରମ୍ 1 ଅଗଷ୍ଟ। ତ ଏଗୁଡ଼ାକୁ ମୁଁ ଟାଇପ୍ କରି ପ୍ରିଭିୟସଲି ରଖିଦେଇଛି ଆପଣଙ୍କର। ଏଠି ଆପଣ ଦେଖନ୍ତୁ ସବଟାଇଟଲ୍ ପାଇଁ ଅଲରେଡ଼ି ଗୋଟେ ବକ୍ସ ଅଛି, ତ ଆପଣ କ୍ରିଏଟ୍ କରିବେ ନାହିଁ କେବେ ମଧ୍ୟ ବକ୍ସ। ଏଠି ଅଲରେଡ଼ି ଆପଣଙ୍କର ଗୋଟେ ବକ୍ସଟି ଏକ୍ଜାମ୍ ମଧ୍ୟ ଯେତେବେଳେ ଆପଣଙ୍କୁ କୁହାଯାଇଥିବ ସେଠି ଆପଣଙ୍କ ଦେଖନ୍ତୁ ଏଇଭଳି ଅଲରେଡ଼ି ଥିବ ବକ୍ସ। ତ ଆପଣ କେବେ ମଧ୍ୟ ଇନସର୍ଟ ଯାଇକରି କୌଣସି ଡ୍ର ବି କରିବେ ନାହିଁ, ଏଠି ଆପଣଙ୍କର ଅଲରେଡ଼ି ଗୋଟେ ବକ୍ସ ଥିବ। ତ ଇଜିଲି ଆପଣ କ'ଣ କରିବେ, ଏଠି ଆପଣଙ୍କର ଡାଟାକୁ ପୁଟ୍ କରିବେ। ଏବେ ଆପଣଙ୍କର କ'ଣ ଇନଷ୍ଟ୍ରକ୍ସନ୍ ଥିଲା ସେଟାକୁ ଆପଣ ପଢ଼ିବେ। ଏଠି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଅଛି କ'ଣ, ଏରିଆଲ୍ ବ୍ଲାକ୍ ରହିବ, ଟେକ୍ସଟ ସେଟ୍ ରହିବ, ଆଲାଇନମେଣ୍ଟ ସେଣ୍ଟର ଏବଂ 32 ରହିବ ଆପଣଙ୍କ ସାଇଜ୍। ଏଠି ଆପଣଙ୍କର ସବୁଠୁ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକୁ ଆମେ ଦେଖିବା ପାଇଁ ବନେଇଥିଲୁ କ୍ୱେଶ୍ଚନ୍, ସେଇଟା ହେଉଛି ଆପଣଙ୍କର ଟେକ୍ସଟ ସେଡୋ। ଦେଖନ୍ତୁ ଟେକ୍ସଟ ସେଡୋ ମଧ୍ୟ ଆପଣଙ୍କର MS ward ଆଉ ଆପଣଙ୍କର MS ଏକ୍ସେଲରେ କ'ଣ ଅଛି, ଆପଣଙ୍କର ଟେକ୍ସଟ ସେଡୋ ନାହିଁ। ତ ସେଠି ମଧ୍ୟ ଆପଣ କ'ଣ କରିବେ, ଏଇ ଦୁଇଟା ଅପସନ୍ ପାଇବେନି ଟେକ୍ସଟ ସେଡୋ। ସେଠି ଆପଣଙ୍କର କ'ଣ ଥିବ ଦେଖନ୍ତୁ, ୱାର୍ଡ଼ ଆକ୍ଟ ବୋଲି ଗୋଟେ ଅଛି ଆପଣଙ୍କର, ଏଠି ମଧ୍ୟ ଅଛି।
କିନ୍ତୁ ସେଠି ଆପଣଙ୍କର ସେଡ଼ୋ ବୋଲି କୌଣସି ପ୍ରକାର ସ୍ପେସିଫିକ୍ ନାହିଁ। ଆପଣ ସେଠି ହାଇଲାଇଟ୍ କରିପାରିବେ, ସେଇଭଳିଆ ଅଛି, କିନ୍ତୁ ସେଡ଼ୋ ବୋଲି ଆପଣଙ୍କର ସ୍ପେସିଫିକ୍ କିଛି ଆପଣଙ୍କର ସେଭଳି ନାହିଁ, ଯେଉଁଟାକି ଆପଣଙ୍କର ଫଣ୍ଟରେ ଆପଣଙ୍କର ପାୱାର ପଏଣ୍ଟରେ ମିଳିଯାଏ। ତ କ'ଣ କରିବେ ଆପଣ? ସିମ୍ପଲ୍ ଆପଣଙ୍କର ରହିଲା, ଆପଣ ଏରିଆଲ୍ ବ୍ଲାକ୍ ଫଣ୍ଟ ଦେବେ, ଟେକ୍ସଟ ସେଡ଼ୋ ଗୋଟେ ବନେଇବେ, ଆଲାଇନମେଣ୍ଟ ସେଣ୍ଟର କରିବେ ଏବଂ 32 ତାକୁ ସାଇଜ୍ ଦେବେ। ଚାଲନ୍ତୁ, ଆପଣ ପ୍ରଥମେ ଏଟାକୁ କ'ଣ କରିବେ? ସିଲେକ୍ଟ କରିବେ। ଏଠି ଦେଖିଲେ ଆପଣଙ୍କର ଦେଖନ୍ତୁ ରାଇଟ୍ ଲେଫ୍ଟ ଅଛି, ତ ଆପଣ ରାଇଟ୍ କ୍ଲିକ୍ କରିକି ମଧ୍ୟ ଇଜିଲି ପାଇପାରିବେ। ଏଠି ଆପଣଙ୍କର କ'ଣ ରହିଥିଲା? ଆପଣଙ୍କର ଦେଇଛି ଦେଖନ୍ତୁ ଏରିଆଲ୍ ବ୍ଲାକ୍ ଦେଇଛି, ତ ଆପଣ ଏଠାକୁ ଏରିଆଲ୍ ବ୍ଲାକ୍ ଏଣ୍ଟର କରିବେ। ଏଠି ଯେତେବେଳେ ଆପଣ କରୁଥିବେ, ସବୁବେଳେ ଦେଖୁଥିବେ ଆକ୍ଚୁଆଲି ତା'ର କ'ଣ ରହିଛି। ଏରିଆଲ୍ ବ୍ଲାକ୍ ଦେଲେ ଏବଂ ଆପଣଙ୍କ ସାଇଜ୍କୁ ଦେଖନ୍ତୁ, ସାଇଜ୍ ଆପଣଙ୍କ କ'ଣ ଅଛି? ଆପଣଙ୍କ 32 ଅଛି। ତ ଏଟାକୁ ଆମେ 32 କରିଦେବା। ଅଲରେଡ଼ି 32 ଅଛି ବି ଏଠି, 32 ଏଣ୍ଟର କରିବେ। ଦେଖନ୍ତୁ, ଏଠି ଆପଣଙ୍କର ସବୁଠୁ ଗୋଟେ ବଡ଼ ଜିନିଷ ଅଛି। ଏଠି ଆପଣଙ୍କୁ ଦେଖିବେ ଟେକ୍ସଟ ସେଡ଼ୋ। ଟେକ୍ସଟ ସେଡ଼ୋ ଦେଖନ୍ତୁ ଆପଣଙ୍କର ଏଠି ଆପଣଙ୍କର ରହିଲା, ଏଇଟା ହେଉଛି ଆପଣଙ୍କ ଟେକ୍ସଟ ସେଡ଼ୋ। ଏଇଟାକୁ ଆପଣ ନୋଟ୍ ଡାଉନ୍ କରୁଥିବେ। ଆପଣଙ୍କର ଏକ୍ସେଲ୍ ଏବଂ ଆପଣଙ୍କ ୱାର୍ଡ଼ରେ ଏଇଟା ନାହିଁ, ସେଥିପାଇଁ ଆପଣ ଟିକେ ଏଟାକୁ ଜଜ୍ କରୁଥିବେ କେଉଁ ଭଳିଆର ୟୁଜେସ୍ ରହୁଛି। ତ ଟେକ୍ସଟ ସେଡ଼ୋକୁ ଯିବେ ଆପଣ, ଟେକ୍ସଟ ସେଡ଼ୋକୁ ଅନ୍ କଲେ ଦେଖିବେ ଆପଣଙ୍କର କ'ଣ ହେବ। ଯେତେବେଳେ ଆପଣ ଟିକେ କରିବେ, ଆପଣ ତାକୁ ସେଟ୍ କରୁଥିବେ, ତ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ସ୍କ୍ରିନ୍ଟା ଏଇଭଳି ଦେଖୁଥିବେ। ଆର ଗୋଟେ ବ୍ୟାକଗ୍ରାଉଣ୍ଡରେ କ'ଣ ହେବ? ଗୋଟେ ଯେଉଁଟା ଡାର୍କରେ ଟିକେ କ'ଣ କହିବେ, ଲାଇନ୍ ଗୁଡ଼ିକ ପଛରେ ରହିଯିବ। ସେଥିପାଇଁ ଆପଣ ଏଟାକୁ କ'ଣ କରିବେ? ଟେକ୍ସଟ ସେଡ଼ୋକୁ ଆପଣ ଅନ୍ କରିବେ। ଅଲରେଡ଼ି ଆମର ଟେକ୍ସଟ ସେଡ଼ୋ ଦେଖନ୍ତୁ ଏଠି ଆପଣଙ୍କର ଅନ୍ ହେଇକି ଅଛି, ମାନେ ଆକ୍ଟିଭ୍ ହେଇକି ଅଛି। ତ ଏଇଟା ଟିକେ କ'ଣ ହେବ? ଆପଣଙ୍କର ଯେଉଁ ସ୍ଲାଇଡ଼୍ର ଆପଣଙ୍କ ଛାଇ ଭଳି ଯାହାକୁ କୁହାଯାଏ, ସେଇଟା ଆପଣଙ୍କର ଏଠି ପ୍ରପରଲି ଭିଜିବଲ୍ ହେବ। ତ ଆପଣଙ୍କର ପ୍ରଥମ ସ୍ଲାଇଡ଼୍ ପାଇଁ ଏତିକି ହିଁ ଆପଣଙ୍କ ଇନଷ୍ଟ୍ରକ୍ସନ୍ ଥିଲା। ଏବେ ଯିବା ଦ୍ୱିତୀୟ ସ୍ଲାଇଡ଼୍ ପାଇଁ। କ'ଣ ରହିଛି ଦେଖନ୍ତୁ। ସବୁଠୁ ଦେଖନ୍ତୁ ଦ୍ୱିତୀୟ ସ୍ଲାଇଡ଼୍ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଅଛି ଯେ କହିଛି, ଦ୍ୱିତୀୟ slide must be section header layout। ଦେଖନ୍ତୁ ଏଇଟା ଯେଉଁ ରହିଲା, ପିଲାମାନେ ବହୁତ ଜଣ ଭୁଲ କରିଥିଲେ। ଆପଣଙ୍କର ସେକ୍ସନ୍ ହେଡ଼ର ଲେଆଉଟ୍ ଏଇଟାକୁ ବହୁତ ପିଲାମାନେ ଭୁଲ କରିଥିଲେ। ଏଇଟାକୁ ଦେଖନ୍ତୁ କେଉଁଭଳି କରିବେ ଆପଣ। ଆପଣଙ୍କ ପାୱାର ପଏଣ୍ଟ ଦେଖନ୍ତୁ, ଏଇଠି ଆପଣ Ctrl+Mକୁ ପ୍ରେସ୍ କରିବେ। କ'ଣ ପ୍ରେସ୍ କରିବେ ଆପଣ? ନ୍ୟୁ ସ୍ଲାଇଡ଼୍ ପାଇଁ ଆପଣଙ୍କର Ctrl+M। ତ ଆପଣ ଜାଣିଥିବେ ଏଠି ଦେଖନ୍ତୁ ଆପଣଙ୍କର ରହିଛି ଲେଆଉଟ୍, ଏଠି ଲେଆଉଟ୍କୁ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଆପଣଙ୍କର କିଛି କିଛି ଆପଣଙ୍କର ଏଠି ଏଇଭଳି ଶୋ ହେବ ଯେ କ'ଣ ରହିଛି ଆପଣଙ୍କର title slide, title and content, section header, title only, pictures with captions, content with captions, blank, to content and comparison। ତ ଆପଣଙ୍କୁ କ'ଣ କରିବାର ଥିଲା? ଆପଣଙ୍କର ଇନଷ୍ଟ୍ରକ୍ସନ୍ କହିଛି ଆପଣଙ୍କର ସେକ୍ସନ୍ ହେଡ଼ରକୁ ଆପଣ ଚୁଜ୍ କରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ? ଲେଆଉଟ୍ ଯିବେ, ସେକ୍ସନ୍ କରିବେ। ତ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଟେକ୍ସଟ ବକ୍ସ ପ୍ରଥମ ରହିଲା, ତାପରେ ଏଠି ଟାଇଟଲ୍ ଉଲ୍ଟା ହେଇଗଲା। ମିନ୍ସ ଆପଣଙ୍କର କୋଶ୍ଚିନ୍ରେ ଯେଉଁଭଳି ଆପଣଙ୍କ ଇନଷ୍ଟ୍ରକ୍ସନ୍ ଥିବ, ଏକ୍ଜାକ୍ଟଲି ଆପଣମାନେ ସେଇଭଳି ହିଁ କରିବେ। ତାର କୌଣସି ପ୍ରକାର ଆପଣ ନିଜେ ଗୋଟେ ଗେସ୍ ଲଗାଇବେନି, ଏଇଭଳି ଆପଣଙ୍କର ରହିବ। ତ ଦେଖନ୍ତୁ ଏଠି ଆପଣଙ୍କର ଟାଇଟଲ୍ ରହିଛି କ'ଣ? ଫାଷ୍ଟେଷ୍ଟ ରିଭିଜନ୍ ବାଇ ପାଗଲ। ଏଠି ଆପଣ କ'ଣ ବ୍ରାକେଟ୍ ଲେଖିଛି? ଅଲ୍ ଆର୍ ଅପର କେସ୍। ତ ଆପଣ କ'ଣ କରିବେ? ସିମ୍ପଲ୍ ଆପଣଙ୍କର ରହିଛି, ପ୍ରଥମେ ଆପଣ ସିଲେକ୍ଟ କରିଦେବେ। ମୁଁ ଏଟାକୁ ଅଲରେଡ଼ି ଟାଇପ୍ କରି ରଖିଛି। ଆପଣଙ୍କ ଟାଇଟଲ୍ ଏଟାକୁ ପେଷ୍ଟ କରିବେ। ଦେଖନ୍ତୁ ଏଠି ଆପଣଙ୍କର କ'ଣ ହେବ? ସବୁଗୁଡ଼ାକ ଆପଣ ଅପର କେସ୍ ପାଇଁ ଦେଖନ୍ତୁ ଏଠି ଆପଣଙ୍କର ରହିଛି ଚେଞ୍ଜେସ୍ କେସ୍ ମଧ୍ୟ ରହିଛି, ଆପଣ କରିପାରିବେ ୟା ଫିର୍ ସର୍ଟକଟ୍ କି ମଧ୍ୟ କରିପାରିବେ, କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି ଆପଣଙ୍କର। ଇନଷ୍ଟ୍ରକ୍ସନ୍ ଫର୍ the title ରହିଛି କ'ଣ? ଆପଣଙ୍କର ଫଣ୍ଟ ରହିବ Bell MT, size 32, double underline, left alignment, left text alignment, value shape filled with 6 pt। ଏଇଟା ବହୁତ ପିଲାମାନଙ୍କର ଭୁଲ କରିଥିଲେ ଆମର ମଧ୍ୟ ଅଫଲାଇନ୍ ବେସିସ୍ରେ। ଆପଣଙ୍କ ଯେଉଁ ରହିଥିଲା 6 PT, ଏଗୁଡ଼ାକ ଆପଣ ଏକ୍ଜାକ୍ଟଲି ଜଜ୍ କରୁଥିବେ ଆକ୍ଚୁଆଲି ଏଇଟା କେଉଁଠି ଅଛି, ଆପଣ ତାକୁ କେଉଁ ଭଳି ଇନଷ୍ଟ୍ରକ୍ସନ୍, ଏଇଟା ମଧ୍ୟ ଆପଣଙ୍କର ବହୁତ ଦରକାର। ଏବଂ ଦେଖନ୍ତୁ ରେଡ଼୍ କଲର୍ ସେପ୍ ଆଉଟଲାଇନ୍, ତ ଏଇଟା ମଧ୍ୟ ଆପଣ ପ୍ରପରଲି ଭାବେ କରିବେ। ତ ଦେଖନ୍ତୁ କ'ଣ ହେଲା, ପ୍ରଥମେ ଆମେ ତାକୁ କରିବା, ଆପଣଙ୍କର ଯାହା ରହିଛି ପ୍ରଥମେ ତାକୁ ଆମେ କ'ଣ କରିବା? ତାର ବେଲ୍ MT ଦେବା, ତାର ରହିଛି ଏବଂ 32 ଏବଂ ତାର ସାଇଜ୍ କେତେ ନେବେ ଆପଣ? 32 ସାଇଜ୍ ନେବେ। ନେକ୍ସଟ ଆପଣ କ'ଣ ଥିଲା ଆପଣଙ୍କ ଦେଇଥିଲା ଫିଲ୍ ଆପଣଙ୍କର ଯାହା ରହିବ ଆପଣଙ୍କ ୟେଲୋ ହେବ। ତ ଦେଖିବେ ଏଠି ଆପଣଙ୍କର ହେଇଛି ସେପ୍ ଫିଲ୍, ଆପଣଙ୍କର ଏଠି ଅପସନ୍ ଅଛି। ମୁଁ ଆକୁ ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ ଏଠି ରହିଲା ଆପଣଙ୍କ ସେପ୍ ଫିଲ୍, ଏଇଟାକୁ ଆପଣ ଇଜିଲି ଚୁଜ୍ କରିବେ। ସେପ୍ ଫିଲ୍ ଆପଣଙ୍କ କ'ଣ କରିବେ? ଆପଣଙ୍କ ୟେଲୋ କଲର୍ ଅଛି, ତ ୟେଲୋ କଲର୍ ଚୁଜ୍ କରିବେ। ଏଠି ରହିଲା ଆପଣଙ୍କ ସେପ୍ ଆଉଟଲାଇନ୍, ସେପ୍ ଆଉଟଲାଇନ୍ ଯିବେ। ଏଠି ଦେଖନ୍ତୁ ଆପଣଙ୍କର ୱିଥ୍ ଅଛି, ୱିଥ୍ ଦେଖନ୍ତୁ ଆପଣଙ୍କର କହିଥିଲା 6, ତ ଆପଣ 6କୁ ଚୁଜ୍ କରିବେ। ଏବଂ କଲର୍ ଆପଣଙ୍କର ଗୋଟେ ଥିଲା ଆପଣଙ୍କର ରେଡ଼୍ କଲର୍, ତ ଆପଣ ରେଡ଼୍ କଲର୍କୁ ଚୁଜ୍ କରିବେ। ତ ଏବେ ଦେଖନ୍ତୁ ଆପଣ କ'ଣ ହେଲା, 6 ପିଟିର ଆପଣଙ୍କ ୱିଥ୍ ରହିଗଲା, ଆପଣଙ୍କର ସେପ୍ ଆଉଟଲାଇନ୍ ଏବଂ ରେଡ଼୍ କଲର୍ ମଧ୍ୟ ହୋଇଗଲା। ତ ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଡବଲ୍ ଅଣ୍ଡରଲାଇନ୍ କରିବେ ଏବଂ ଟେକ୍ସଟକୁ ଆପଣ କ'ଣ କରିବେ? ଲେଫ୍ଟ ଆଲାଇନମେଣ୍ଟ କରିବେ। ତ ସିମ୍ପଲ୍ ଆପଣ କ'ଣ କରିବେ? ଆପଣ ଡବଲ୍ ଅଣ୍ଡରଲାଇନ୍ କରିବାକୁ କୁହାଯାଇଛି। ତ ଆପଣଙ୍କର ଦେଖିବେ ଏଠି ଆପଣଙ୍କର ଯେଉଁ ଅପସନ୍ ଅଛି ଅଣ୍ଡରଲାଇନ୍, ଏଠି ଯେତେବେଳେ ଆପଣ ଅଣ୍ଡରଲାଇନ୍ କରିବେ ଦେଖିବେ ଆପଣଙ୍କର ଏଇଭଳି ସିଙ୍ଗଲ୍ ରହୁଛି। ଏଠି ଆପଣଙ୍କର ଦେଖୁଥିବେ ଅଣ୍ଡରଲାଇନ୍କୁ ରହିଛି ଯେଉଁ ସିଙ୍ଗଲ୍ ଅଣ୍ଡରଲାଇନ୍ ରହୁଛି। ଏଠି ମଧ୍ୟ ଆପଣଙ୍କ ଦେଖୁଥିବେ କିଛି କିଛି ଆପଣଙ୍କ ଶୋ ବେଳେବେଳେ ହେବ ୟା ଫିର୍ ହେବ ନାହିଁ। ତ ଏଇଟା ମଧ୍ୟ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍, ଆ ପାଇଁ ମଧ୍ୟ ଆମେ ଗୋଟେ ଫାଣ୍ଡା କ୍ଲାସ୍ ଅଲରେଡ଼ି ବନେଇ ସାରିଛୁ ଯେ କେଉଁଭଳି ଆପଣ କରିବେ, ୟାର ଆକ୍ଚୁଆଲି କ'ଣ ଫର୍ମାଟ୍ ରହିଛି, କେଉଁ କେଉଁ ଆପଣ ଯଦି ସର୍ଟକଟ୍ କିକୁ ୟୁଜ୍ କରିବେ, ୟାର ମଧ୍ୟ ଗୋଟେ ଆମେ ଅଲରେଡ଼ି ବନେଇ ସାରିଛୁ। ସେଗୁଡ଼ାକୁ ଆପଣ ୱାଚ୍ ଆଉଟ୍ କରିବେ। ବହୁତ ଗୁଡ଼ା ସେଠି ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କେଉଁଠି ରହୁଛି ତା'ର ଫଙ୍କସନ୍, ଏଠି ରହିଛି ଟଗଲ୍ କେସ୍ ମିନ୍ସ କ'ଣ, ଏଇଟା ମଧ୍ୟ ବହୁତ ପିଲା ଜାଣିନଥିବେ, ଏଇଠାରେ ମଧ୍ୟ ଗୋଟେ ଅଛି। ତ ଏଠି କିଛି କିଛି ଜିନିଷ ଅଛି ଯେଉଁଟାକି ମେ ବି ଦେଖନ୍ତୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଆମର ପାୱାର ପଏଣ୍ଟକୁ ବହୁତ ଡିପ୍ଲି ଦେଖନ୍ତିନି, ଜଷ୍ଟ ଓଭରଲୁକ୍ କରିଦିଅନ୍ତି, କିନ୍ତୁ ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଆପଣଙ୍କୁ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ତ ସବୁଗୁଡ଼ାକ ଆପଣ ଜଜ୍ କରୁଥିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ରହିଥିଲା, ଟେକ୍ସଟ ଆପଣଙ୍କୁ ଦେବେ। ଟେକ୍ସଟ ଆପଣଙ୍କର ଦେଖନ୍ତୁ ଏଇଭଳି ରହିଛି। ଟେକ୍ସଟ ମଧ୍ୟ କ'ଣ ଥିଲା, ଗୋଟେ ପ୍ରଥମେ ଆପଣଙ୍କର ଲାଇନ୍ ଗୋଟେ ଥିଲା, ତାପରେ ଆପଣଙ୍କର କିଛି ବୁଲେଟ୍ରେ ଏଇଭଳିଆ ଆପଣଙ୍କର ରହିଛି। ତ ଏଇଟା ଗୋଟେ ଆପଣ ନର୍ମାଲ୍ ଟାଇପ୍ କରିଦେବେ। ଏବଂ ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ କ'ଣ ଥିଲା, all data must be bold ରହିବ, କାଲିବ୍ରି 20 ସାଇଜ୍ ଏବଂ ବ୍ଲାକ୍ ଫଣ୍ଟ। ତ ଏଇଟା ଆପଣ ବହୁତ ଇଜି ଥିଲା, କିଛି ଏଠିରେ ବୁଝିବାର ବି ନଥିଲା, ବହୁତ ଇଜି ଥିଲା। ତ ଏଟାକୁ ମୁଁ ଖାଲି ଜଷ୍ଟ କପି କରିଦେଉଛି, ଦେଖିଥିବେ ଆପଣଙ୍କର ହେଲା ଏଠି ଯେଉଁ। ତ ଦେଖନ୍ତୁ ଏଠି ଆପଣଙ୍କର ହେଲା ଏଡ଼ିଟ୍ ଟେକ୍ସଟ, ଆପଣ ନିଜେ ଗୋଟେ ବକ୍ସ ବନେଇବେ ନାହିଁ, ଏଠି ଆପଣଙ୍କର ଅଲରେଡ଼ି ଥିବ, ସେଇଟାକୁ ହିଁ ଆପଣ କ'ଣ କରିବେ, ୟୁଜ୍ କରିବେ। ଦେଖନ୍ତୁ ଯେତେବେଳେ ଆପଣଙ୍କର ରହିଲା ବୋଲ୍ଡ ରହିଲା, ଏଠି ଆପଣଙ୍କର କ'ଣ ଦରକାର, ତିନିଟା ଜାଗା ଆପଣଙ୍କର ଦରକାର ଆପଣଙ୍କୁ ବୁଲେଟ୍ରେ। ତ ଆପଣ ବୁଲେଟ୍କୁ ଯିବେ, ବୁଲେଟ୍ ଆପଣଙ୍କର ଅଛି, ବୁଲେଟ୍କୁ ଆପଣ ଚୁଜ୍ କରିବେ। ଆପଣଙ୍କର ରହିଥିଲା ଦେଖନ୍ତୁ ଇନଷ୍ଟ୍ରକ୍ସନ୍ ଆପଣ କ'ଣ କୁହାଯାଇଛି, ଆପଣଙ୍କର କାଲିବ୍ରି ୱିଥ୍ 20 ସାଇଜ୍ ଏବଂ ବ୍ଲାକ୍ ଫଣ୍ଟ। ତ ଆପଣ ବ୍ଲାକ୍ ଫଣ୍ଟ ବନେଇବେ, ଏଇଟା ରାଇଟ୍ କ୍ଲିକ୍ କରିବେ, ଏଠି ଆପଣଙ୍କର କାଲିବ୍ରି ଅଲରେଡ଼ି ମୁଁ ଦେଇସାରିଛି ଆପଣଙ୍କର। ଏଠି ଆପଣଙ୍କର ଯେଉଁ ରହିଛି ସାଇଜ୍ ମଧ୍ୟ ଦେଖନ୍ତୁ ଅଲରେଡ଼ି 20 ମୁଁ ଅଲରେଡ଼ି ପୁଟ୍ କରିସାରିଛି। ଏଇଟା ତ ଆପଣ ବହୁତ ଜାଣିଥିବେ ମଧ୍ୟ, ଏଇଟା କିଛି ନାହିଁ। ଖାଲି ଆପଣଙ୍କର ଯେଉଁ ରହିଛି ଫଣ୍ଟକୁ ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କର ରହିଛି ଗୋଟେ ବ୍ଲାକ୍ କଲର୍ ଦେବେ। ତ ବ୍ଲାକ୍ କଲର୍ ଆପଣ ପୁଟ୍ କରିବେ। ତ ଏଟାକୁ ମୁଁ ବୋଲ୍ଡ କରିନି, ବୋଲ୍ଡ ବି କରିଦିଅନ୍ତୁ। ତ ସିମ୍ପଲ୍ ଆପଣଙ୍କର ବୋଲ୍ଡ ମଧ୍ୟ ହେଇଗଲା। ତ ଦେଖିଲେ ଏଇଟା ଆକ୍ଚୁଆଲି କ'ଣ ହେଲା, ଆପଣଙ୍କର ବୋଲ୍ଡ ରହିଲା। ଫଣ୍ଟ କଲର୍ ମଧ୍ୟ ଆପଣ ଏଠି ମଧ୍ୟ ଆପଣଙ୍କର ଚେଞ୍ଜ ଅଛି, ଏଠି ମଧ୍ୟ ଆପଣ ଯାଇକରି ସିମ୍ପଲ୍ ଚେଞ୍ଜ କରିପାରିବେ ଆପଣଙ୍କର ବୋଲ୍ଡକୁ। ତ ଦେଖିଲେ ଆପଣଙ୍କର କ'ଣ ହେଲା, ଆପଣଙ୍କର କଲର୍ ମଧ୍ୟ ରହିଗଲା ଏବଂ ସାଇଜ୍ ମଧ୍ୟ ଆପଣଙ୍କର ଠିକ୍ ହେଇଗଲା। ତ ନେକ୍ସଟ ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ ଥିଲା, ସ୍ଲାଇଡ୍ 3କୁ ଯିବେ। ଦେଖନ୍ତୁ ସ୍ଲାଇଡ୍ 3 ପିଲାମାନେ କ'ଣ କରିଥିଲେ, କିଛି କିଛି ପିଲା ଗୋଟେ ଭୁଲ କରିଥିଲେ ଯେ ଏଇଟାକୁ ଆପଣମାନେ ଡାଇରେକ୍ଟଲି ଟାଇପ୍ କରିକି ପଢ଼ିଥିଲେ। ଦେଖନ୍ତୁ ଏଇଭଳି କରିବେନି, ଯେହେତୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ରେ କୁହାଯାଇଛି ଯେ ମଷ୍ଟ ବି ତାର କ'ଣ ରହିବ, ସେଭେନ୍ଥ ଲାଇନ୍ ରହିବ। ଏବଂ ଏଠି ଦେଖନ୍ତୁ ଆପଣଙ୍କର ଏଗେନ୍ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ କହିଲା ଯେ ଆପଣଙ୍କର ଲେଆଉଟ୍ ଯେଉଁ ରହିବ ସେଇଟା କ'ଣ ରହିବ, କେବଳ ହିଁ କେବଳ ଟାଇଟଲ୍ ଓନ୍ଲି ରହିବ। ତ ଆପଣ ଗୋଟେ ନର୍ମାଲରେ କେବେ ମଧ୍ୟ ଏଭଳି କରିଦେବେନି। ଆକ୍ଚୁଆଲି ଦେଖନ୍ତୁ ପିଲାମାନେ କ'ଣ କରନ୍ତି, ନେକ୍ସଟ ସ୍ଲାଇଡ୍ ପାଇଁ ଆପଣଙ୍କର କଣ୍ଟ୍ରୋଲ ଏମ୍କୁ ପ୍ରେସ୍ କଲେ ଅବଭିୟସଲି ଆସିବ। ଦେଖନ୍ତୁ ଏଠି ଆପଣଙ୍କ ଯେଉଁ ଲେଆଉଟ୍ ରହିବ, ଏଇ ଲେଆଉଟ୍କୁ ଆପଣଙ୍କୁ ବଦଳାଇବାକୁ ପଡ଼ିବ। ଯେହେତୁ ଦେଖନ୍ତୁ ଏଠି ଯେଉଁ ଲେଆଉଟ୍ ରହିଛି ଏଇଟା ଆପଣଙ୍କର ଅଲଗା ଅଛି, ତ ଏଥିପାଇଁ ଆପଣ କ'ଣ କରିବେ, ଲେଆଉଟ୍କୁ ଯିବେ। ଏଠି ଦେଖନ୍ତୁ ଏଇଟା ଆପଣଙ୍କର ଟାଇଟଲ୍ ଓନ୍ଲି ବୋଲି ଗୋଟେ ଅଛି, ଯାହା ମୁଁ ଦେଖିଥିଲି ଆଗରୁ ଆପଣମାନଙ୍କୁ। ଏଠି ଆପଣଙ୍କର ଲେଆଉଟ୍ ଯିବେ, ଲେଆଉଟ୍ ଯେତେବେଳେ ଆପଣ କ୍ଲିକ୍ କରିବେ ଏଠି ଆପଣଙ୍କର କ'ଣ ହେବ, ଦେଖୁଥିବେ ଆପଣଙ୍କର ଏଠି ଟାଇଟଲ୍ ଓନ୍ଲି ଅଛି, ଟାଇଟଲ୍ ଓନ୍ଲି କ୍ଲିକ୍ କରିବେ। ଏଠି ଆପଣଙ୍କର ଯାହା ଅଛି ସେଟାକୁ ଆପଣ ପୁଟ୍ କରିବେ। ଦେଖନ୍ତୁ ଯାହା ଟାଇପ୍ କରିବା ପାଇଁ ଥିଲା ଅଲରେଡ଼ି ସେଟାକୁ ମୁଁ କରିଦେଇଛି, ଯାହା ଇନଷ୍ଟ୍ରକ୍ସନ୍ ଆପଣଙ୍କର ଅଛି। ଏଠି ଆପଣଙ୍କର ଗୋଟେ ମୁଁ ଜିନିଷକୁ ରହିଥିଲା, ଦେଖନ୍ତୁ ଆପଣଙ୍କର ଯେଉଁ ଟାଇଟଲ୍ ଥିଲା ଏଠି ଯେଉଁ ସେଇଟା ମଧ୍ୟ ଆପଣ ଏଠି ଟିକେ ଦେଖୁଥିବେ, କିଛି ଗୋଟେ ପିଲା ଆମର ଭୁଲ କରିଥିଲେ ଏଟାକୁ, ଯେଉଁ ଫାଷ୍ଟେଷ୍ଟକୁ ମଧ୍ୟ କିଛି କିଛି ପିଲା ଭୁଲ କରିଥିଲେ। ତ ଏଇଟା ମଧ୍ୟ କିଛି କିଛି ପିଲା ବୋଲ୍ଡ କରିନଥିଲେ, ସେଥିପାଇଁ ଆପଣ ଟିକେ ଡାର୍କ ହେଉନଥିଲା। ଏଇଟାକୁ ଦେଖୁଥିବେ ପାୱାର ପଏଣ୍ଟ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ଏଠି ରହିଲା ଆପଣଙ୍କର ଯେତେବେଳେ ଟାଇପ୍ କରିଦେବେ ଆପଣଙ୍କର ଯେଉଁ ରହିଛି ଟିକେ ଅପସେଟ୍ ହେଇଯିବ, ମିନ୍ସ ଦେଖୁଥିବେ ଏଇଭଳି ଆପଣଙ୍କର ରହିବ ଡାଟା ଗୁଡ଼ାକ ଯେଉଁ ରହିଛି ପେଜ୍ ଉପରକୁ ପଳାଇବ। ତ ଆପଣ ଏଇଟାକୁ କ'ଣ କରିବେ, ଡ୍ରାଗ୍ କରିକି ସେଟ୍ କରିବେ, ନହେଲେ ଆପଣଙ୍କର ପ୍ରିଣ୍ଟ ଭ୍ୟୁରେ ଏଭଳି ଆସିବ ନାହିଁ। ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ରହିଛି ଆପଣ ତାକୁ ସିମ୍ପଲି କ'ଣ କରିବେ, ଟିକେ ମିଡ଼ିଲକୁ ଆଣିଦେବେ, ଆପଣଙ୍କର ଏଇଭଳି ହେଇଗଲା। ଏବଂ ଇନଷ୍ଟ୍ରକ୍ସନ୍ ପଢ଼ନ୍ତୁ, ଦେଖନ୍ତୁ କ'ଣ କହିଛି ଇନଷ୍ଟ୍ରକ୍ସନ୍ରେ ଆପଣଙ୍କର କହିଛି। ଦେଖନ୍ତୁ ଆପଣଙ୍କ 7 ଲାଇନ୍ ରହିବ, ଫଣ୍ଟ ରହିବ agency FB, size 40, left ଏବଂ ମିଡ଼ିଲ୍ ଟେକ୍ସଟ ଆଲାଇନମେଣ୍ଟ। ତ ସିମ୍ପଲ୍ ଆପଣ କ'ଣ କରିବେ, ପ୍ରଥମେ ଟେକ୍ସଟକୁ ସିଲେକ୍ଟ କରିଦେଲେ, ରାଇଟ୍ କ୍ଲିକ୍ କରନ୍ତୁ, ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇ ଦେଖନ୍ତୁ ଏଜେନ୍ସି FB ଦେଇଛି ଆପଣଙ୍କର। ତ ଆପଣ ରାଇଟ୍ କ୍ଲିକ୍ କରିବେ, ଏଠି ଆପଣଙ୍କର ଅଛି ଏଜେନ୍ସି FB ଅଛି, ତ ଆପଣ ଯିବେ। ଦେଖନ୍ତୁ ଏଠି ଆପଣଙ୍କର ଅଲରେଡ଼ି ଏଠି ହେଇଗଲା। ମୁଁ କୌଣସି ପ୍ରକାର ରିବନ୍କୁ ଅଧିକ ୟୁଜ୍ କରିବାକୁ ଚେଷ୍ଟା କରୁନି, ଆପଣଙ୍କ ରାଇଟ୍ କ୍ଲିକ୍ ଦ୍ୱାରା ଯେତିକି ଆପଣ ପାରୁଛନ୍ତି କରନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଆପଣଙ୍କର ରହିଛି କ'ଣ ଦେଖନ୍ତୁ, ଆପଣଙ୍କର ରହିଛି ଲେଫ୍ଟ ରହିଛି, ତ ଲେଫ୍ଟ ଆପଣ ନେବେ। ଏବଂ ଦେଖୁଥିବେ ଆପଣଙ୍କର ରହିଛି ଗୋଟେ ସବୁଠୁ ଯେଉଁ କହିଲା ଆକ୍ଚୁଆଲି ଏଇ ପିଲାଟା ମଧ୍ୟ ଭୁଲ କରିଥିଲେ ବହୁତ ଜଣ ଯେ ଏଠି ଯେଉଁ ରହିଥିଲା ଆପଣଙ୍କର ଦେଖନ୍ତୁ ଯେଉଁ କହିଲା ମିଡ଼ିଲ୍ ଟେକ୍ସଟ ଆଲାଇନମେଣ୍ଟ, ଏଇଟା ମଧ୍ୟ କେତେ ପିଲା ଛାଡ଼ି ଦେଇଥିଲେ। ତ ଦେଖନ୍ତୁ ମିଡ଼ିଲ୍ ଟେକ୍ସଟ ଆଲାଇନମେଣ୍ଟକୁ ଆପଣ କେବେ ଭାବିବେନି ଆକ୍ଚୁଆଲି ନାହିଁ ବୋଲି ଅଛି। ଦେଖନ୍ତୁ ଆପଣଙ୍କର ଏଠି ଦେଖନ୍ତୁ ଆପଣଙ୍କର ରହିଛି ଗୋଟେ ଅପସନ୍, ଦେଖନ୍ତୁ ଏଠି ରହିଲା ଆଲାଇନ୍ ଟେକ୍ସଟ ହେଲା, ଏଇଟାକୁ ଆପଣ ୟୁଜ୍ କରିବେ। ତ ଏଠି ଆପଣ ଯେତେବେଳେ କରିବେ ଦେଖନ୍ତୁ ଏଠି ଆପଣଙ୍କର ରହିଲା ମିଡ଼ିଲ୍ ଅଛି, ତ ଆପଣ ତାକୁ ମିଡ଼ିଲ୍ ବୋଲି କରିବେ। ଯଦି ଆପଣ ଦେଖନ୍ତୁ ବଟମ୍ ଅଛି ବଟନ୍କୁ କରିବେ, ଏଠି ଆପଣଙ୍କ ଟପ୍ ଅଛି ଟପ୍ କରିବେ। ଏଠି ଯେହେତୁ ମିଡ଼ିଲ୍ ଅଛି ତାହେଲେ ଆପଣ କ'ଣ କରିବେ, ଏଠି ମିଡ଼ିଲ୍ କରିବେ। କେତେ କେତେ ପିଲା ଏଟାକୁ ମଧ୍ୟ ଠିକ୍ସେ କରିନଥିଲେ। ତାପରେ ଦେଖନ୍ତୁ ଆପଣଙ୍କ ଇନଷ୍ଟ୍ରକ୍ସନ୍ କ'ଣ ଥିଲା, ସାଇଜ୍ ଆପଣଙ୍କୁ 40 ଦେଇଥିଲା ଏବଂ ଆପଣଙ୍କର ଦେଇଛି ଲାଷ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆପଣଙ୍କର ଯେଉଁ ରହିଛି ଏଠି ଦେଖୁଥିଲେ ଯେଉଁ ୱାର୍ଡ଼ ଗୋଟେ ରହିଛି ରେସ୍ପନ୍ସକୁ ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ହାଇପର ଲିଙ୍କ କରିବାର ଅଛି କାହା ସହିତ, ଆପଣଙ୍କ ଫାଷ୍ଟ ସ୍ଲାଇଡ଼୍ ସହିତ ଆପଣ ତାକୁ ହାଇପର ଲିଙ୍କ କରିବାର ଅଛି। ତ ଆପଣମାନେ ଦେଖିଥିବେ MS ୱାର୍ଡ଼ରେ ଆପଣଙ୍କର ରହୁଛି, ସେଥିରେ କ'ଣ ହେବ, କିଛି ଗୋଟେ ୱେବସାଇଟ୍ ଥିବ ଲିଙ୍କ କରିବା ପାଇଁ, କିନ୍ତୁ ଏଠି ଆପଣଙ୍କର ଏହିଭଳି ରହିବ କୋଶ୍ଚିନ୍ସରେ, ଯେଉଁଟାକି ପିଲାମାନେ ଏକ୍ଜାମ୍ରେ ଟିକେ ଦେଖିଲା ପରେ ଭାବନ୍ତି ଆକ୍ଚୁଆଲି ଏଇଭଳି ହେବନି, କିନ୍ତୁ ହେଉଛି। ଦେଖନ୍ତୁ କ'ଣ ରହିଛି ତାର ସଲ୍ୟୁସନ୍। ପ୍ରଥମେ ଆପଣ ରେସ୍ପନ୍ସକୁ ଚୁଜ୍ କରନ୍ତୁ ଯେଉଁ ୱାର୍ଡ଼ ରହିଛି। ତାପରେ ଦେଖିବେ ଆପଣଙ୍କର ଇନସର୍ଟ ଯିବେ। ଇନସର୍ଟ ଦେଖନ୍ତୁ ଆପଣଙ୍କର ଏଠି ଗୋଟେ ଅଛି ଏକ୍ସନ୍ସ ଅଛି, ଏଠି ହାଇପର ଲିଙ୍କ ମଧ୍ୟ ଅଛି। ଦେଖନ୍ତୁ ହାଇପର ଲିଙ୍କ ଯେତେବେଳେ ଆପଣ କରିବେ ଆପଣଙ୍କର ଏହିଭଳି ଆସିଯିବ। ଆଉ ବହୁତ ପିଲା ଏଠି ଦେଖନ୍ତୁ ଏହିଭଳି ଭୁଲ କରିଥିବେ ଯେ ସେମାନେ ଏଠି ଟାଇପ୍ କରିଦେବେ ଫାଷ୍ଟ ସ୍ଲାଇଡ଼୍, ନାହିଁ ଏହିଭଳି ଆପଣ କରିବେନି। ଏଠି ଦେଖନ୍ତୁ ଆପଣଙ୍କର ରହିଛି ଏକ୍ସନ୍ ବୋଲି ଗୋଟେ ଅଛି, ମୁଁ ଆକୁ ଜୁମ୍ କରିଦେଉଛି ଆପଣଙ୍କ ପ୍ରପର୍ ଭିଜ୍ ପାଇଁ। ଆପଣ ହାଇପର ଲିଙ୍କ ବୋଲି ଡାଇରେକ୍ଟ ଭାବିବେନି, ଆପଣଙ୍କର ଏକ୍ସନ୍କୁ ଆପଣ ପ୍ରଥମେ ଚୁଜ୍ କରିବେ, ଯେହେତୁ ଆପଣଙ୍କୁ ପ୍ରଥମ ସ୍ଲାଇଡ଼୍ କରିବାର ଅଛି। ଏଠି ଦେଖନ୍ତୁ ଅଛି ଆପଣଙ୍କର ହାଇପର ଲିଙ୍କ, ଏଠି ମଧ୍ୟ ଆପଣଙ୍କର ହାଇପର ଲିଙ୍କ ଅଛି ଏବଂ ଏଠି ମଧ୍ୟ ଆପଣଙ୍କର ହାଇପର ଲିଙ୍କ ଅଛି। ତ ଆପଣ ଏଠି ଆପଣଙ୍କୁ ୟୁଜ୍ କରିବେ, ଯେହେତୁ ଆପଣଙ୍କୁ ସ୍ଲାଇଡ଼୍ ଚୁଜ୍ କରିବାର ଅଛି ଆପଣଙ୍କର। ଦେଖନ୍ତୁ ଆର ରିଏଲିଷ୍ଟିକ୍ ୟୁଜ୍ କ'ଣ ଅଛି ମୁଁ କହୁଛି। ପ୍ରଥମେ ଆପଣ ହାଇପର ଲିଙ୍କ ଯିବେ, ଏଠି ଦେଖନ୍ତୁ ଆପଣଙ୍କର ଅଛି ଫାଷ୍ଟ ସ୍ଲାଇଡ଼୍। ତ ଫାଷ୍ଟ ସ୍ଲାଇଡ଼୍କୁ ମୁଁ ଚୁଜ୍ କଲି, ମୁଁ ଓକେ କଲି। ସପୋଜ୍ ଦେଖନ୍ତୁ ଆପଣଙ୍କର ଏଇଟା ଅଣ୍ଡରଲାଇନ୍ ହେଇଯିବ। ଆଜ୍ ପର୍ ଆପଣଙ୍କର ଜାଣିଥିବେ ସବୁବେଳେ ଆପଣ ହାଇପର ଲିଙ୍କ କଲେ ଅଟୋମେଟିକାଲି ଆପଣଙ୍କର କ'ଣ ହେବ, ଗୋଟେ ଅଣ୍ଡରଲାଇନ୍ କ୍ରିଏଟ୍ ହେଇଯିବ। ତ ଦେଖନ୍ତୁ ଆର ପ୍ରପରଲି ୟୁଜେସ୍ କ'ଣ ରହୁଛି ଆକ୍ଚୁଆଲି ମୁଁ ଦେଖିବାକୁ ଚାହୁଁ। ଦେଖନ୍ତୁ ସପୋଜ୍ ଦେଖନ୍ତୁ ଆମେ ଏଇଟା କ'ଣ କରିବା, ଫୁଲ୍ ସ୍କ୍ରିନ୍ କରିବା, ଆପଣ ଜାଣିଛନ୍ତି ମୁଭ୍ କରିବେ। ଯେତେବେଳେ ଆପଣ ଦେଖିବେ ଏଇଠି ଆପଣଙ୍କର ରହିଲା, ଦେଖନ୍ତୁ ଏହିଭଳି ଆପଣଙ୍କର ଆସିଯିବ। ଏଇଟା ଆପଣଙ୍କ ହାଇଲାଇଟ୍ ଅଛି। ଯେତେବେଳେ ଆପଣ ଏଟାକୁ ଆପଣଙ୍କ ମାଉସ୍କୁ ମୁଭ୍ କରିବେ, ଏଠି କ'ଣ ହେବ, ଆପଣଙ୍କର ଗୋଟେ ହ୍ୟାଣ୍ଡ ସାଇନ୍ ଆସିବ। ଯେତେବେଳେ ଆପଣ ହ୍ୟାଣ୍ଡ ସାଇନ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଯେଉଁ ରହିଛି ଅଟୋମେଟିକାଲି ସିଏ କ'ଣ ହେବ, ଆପଣଙ୍କର ଫାଷ୍ଟ ସ୍ଲାଇଡ଼୍କୁ ସେ ମୁଭ୍ କରିବ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଇନଷ୍ଟ୍ରକ୍ସନ୍ରେ ଦେଇଅଛି। ତ ଏହିଭଳି ଭାବେ ରହେ ଆକ୍ଚୁଆଲି ଆପଣଙ୍କର ହାଇପର ଲିଙ୍କ। କିଛି କିଛି ପିଲା ଏଟାକୁ ଠିକ୍ସେ ବୁଝିପାରିନଥିଲେ, ୟା ଫିର୍ କିଛି କିଛି ପିଲା ଏଟାକୁ ଭୁଲ ଭାବେ ହାଇପର ଲିଙ୍କ ଲେଖିକିରି ଏଠି ତାଙ୍କେ ଟାଇପ୍ କରିଦେଲେ ସେମାନେ, ତ ସେମାନେ ମଧ୍ୟଙ୍କର ଭୁଲ ରହିବ। ତ ବେସିକାଲି ଏଇଭଳି ଆପଣଙ୍କର ରହୁଛି ସଲ୍ୟୁସନ୍। ଆଉ କିଛି କିଛି ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛୁ, କିନ୍ତୁ ମୋଷ୍ଟଲି ଯାହା କହିବେ OSSSC cases ପାଇଁ ଆପଣଙ୍କର 10 ମାର୍କ ରହିବା ଚାନ୍ସେସ୍ ରହିଛି ଆପଣଙ୍କର ପାୱାର ପଏଣ୍ଟ, ସେଥିପାଇଁ ଆମେ ଟିକେ ଏଟାକୁ ଗୁରୁତ୍ୱ ଦେଉଛୁ। କିନ୍ତୁ ବେସିକାଲି ଆପଣମାନଙ୍କର ଯେଉଁ ଫାଣ୍ଡା ଗୁଡ଼ାକ କ୍ଲିୟର ଅଲରେଡ଼ି ଥିବ ବୋଲି ଆମର ଆଶା। ଯଦି ବି କିଛି ଡାଉଟ୍ ଅଛି ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ବତାନ୍ତୁ ଏବଂ ନେକ୍ସଟ ଆମର ଯେଉଁ ରହିବ ଭିଡ଼ିଓ ଅପଲୋଡ଼ ରହିବ ସେଥିରେ ଆପଣମାନଙ୍କୁ ଆମେ କହିଦେବୁ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପୁଣି ସହିତ